ପିଲାମାନେ, କେମିତି ଅଛ? ଭଲ ଅଛ ନା? ଦେଖ, annual exam is coming towards you. ତୁମ ଘର ପାଖାପାଖି ହୋଇଗଲାଣି, ମୁଁ ଏଠୁ ଦେଖିପାରୁଛି। ଆମେ ତାକୁ ସମସ୍ତେ ହସି ହସି ସମ୍ବର୍ଦ୍ଧନା ଦେବା। ଅର୍ଥାତ୍ କ'ଣ କହିଲ? ଯଦି ଆମେ ପ୍ରତି ବିଷୟରେ ଭଲ ମାର୍କ ରଖିବା, ଗୁଡ୍ ମାର୍କ ରଖିବା, ତେବେ ସେ ତୁମ ଦ୍ୱାରା ସମ୍ବର୍ଦ୍ଧିତ ହେବ। ପିଲାମାନେ ଜାଣିଛ, ଆମେ ଯେତେବେଳେ ଛୋଟ ହେଇଥିଲୁ, ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ବଡ଼ ବଡ଼ ପ୍ରୋମିନେଣ୍ଟ ପ୍ରଫେସର ମାନେ କହନ୍ତି, ଯଦି ପରୀକ୍ଷା ପାଖ ହେଇ ଆସୁଛି ତେବେ ଆମେ ବହି ଧରିବା ନାହିଁ। କ'ଣ କରିବା କହିଲ? ଆମେ ଆଖି ମୁଜି ଯାହା ପଢ଼ିଥିବା ତାକୁ ନୀରବରେ ଭାବିବା। ଯେମିତି ଭଗବାନଙ୍କୁ ଆମେ ଆଖି ମୁଜି ପ୍ରେୟାର କରୁଛେ, ତମେ ସବୁ ଆଖି ମୁଜି ପ୍ରେୟାର କରୁଛ କି ନାହିଁ? ସେମିତି ଆଖି ମୁଜି ଆମେ କ'ଣ କରିବା ନା, ଯାହା ଯାହା ପଢ଼ିଛେ ତାକୁ ଭାବିବା ଆଉ ଟିକେ ରିଲାକ୍ସ ହବା। ତେଣୁ ଏଇ ରିଲାକ୍ସେସନ ପାଇଁ ମୁଁ ତୁମମାନଙ୍କୁ ନେଇଯାଉଛି ଗୋଟିଏ ସ୍ଥାନକୁ। ତେବେ ମୋ ସହିତ ଆସିବ? ଆସ। ଭିଡ଼ିଓରେ ଥିବା ପାହାଡ଼ଟି ପିଲାମାନେ ଭଲ ଭାବରେ ଦେଖ। ମୁଁ ଯେତେବେଳେ ଏଇ ପାହାଡ଼ଟିକୁ ଦେଖିଲି ନା, ମୋର ମନେ ପଡ଼ିଗଲା ସତ୍ୟବାଦୀ କାବ୍ୟ ଚେତନାର ଏକ ବିଶିଷ୍ଟ ସାଧକ ସ୍ୱର୍ଗତ ପଦ୍ମଚରଣ ପଟ୍ଟନାୟକଙ୍କର ଏକ କବିତା। ଧଉଳି ପାହାଡ଼ ଧଉଳି ପାହାଡ଼, ମଉନେ କାହିଁକି ରହିଛ ବସି, ମନେ ନ ପଡ଼େ କି, ମନେ ନ ପଡ଼େ କି ପୂର୍ବ ଗୌରବ, କେମନ୍ତେ ଓଡ଼ିଆ ପାଇକ ମିଶି। ବୀରପଣ ପୁଣି, ବୀରପଣ ପୁଣି ଦେଶଭକ୍ତି ବଳେ ଅଶୋକ ମନକୁ ଥିଲେ ପରଶି। ସେକାଳରେ ଚଣ୍ଡ ସ୍ୱଭାବକୁ ଛାଡ଼ି, ସେକାଳରେ ଚଣ୍ଡ ସ୍ୱଭାବକୁ ଛାଡ଼ି ଧର୍ମ ବୁଦ୍ଧି ବୁଦ୍ଧ ଶରଣେ ଆସି। ଏମନ୍ତ ଗାରିମା, ଏମନ୍ତ ଗରିମା ଏ ବୀର ଭୂଇଁ, ସାରା ଦୁନିଆରେ ଏହା ସରିସମ ଆଉ କେଉଁ ଦେଶ କଳନା ନୋହି। ତାହେଲେ ଉତ୍କଳୀୟ ଶୌର୍ଯ୍ୟ ବୀର୍ଯ୍ୟର ଏକ ସ୍ମାରକୀ ଏହି ଧଉଳି ପାହାଡ଼। ପିଲାମାନେ, ଏକୁ ଭଲ ଭାବରେ ଦେଖ। ଦୟା ନଦୀ, ଯେତେବେଳେ କଳିଙ୍ଗ ଯୁଦ୍ଧ ହେଉଥିଲା, ଦୟା ନଦୀରେ ଏଇ ଯୁଦ୍ଧ ସମୟରେ ଏଇ ଦୟା ନଦୀର ପାଣି ରକ୍ତରଞ୍ଜିତ ହୋଇଯାଇଥିଲା ଏବଂ ଏହି ଦୃଶ୍ୟକୁ ଦେଖି ଚଣ୍ଡାଶୋକ ମଗଧର ସମ୍ରାଟ ଅଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ତାଙ୍କ ଦ୍ୱାରା ଏହି ବୁଦ୍ଧଙ୍କ ମୂର୍ତ୍ତି ସ୍ଥାପିତ ହୋଇଥିଲା। ବୁଦ୍ଧଂ ଶରଣಂ ଗଚ୍ଛାମି, ଧର୍ମଂ ଶରଣಂ ଗଚ୍ଛାମିରେ ଗଗନ ପବନ ପ୍ରକମ୍ପିତ ହେଉଥିଲା, ନିନାଦିତ ହେଉଥିଲା। ତେବେ ଆସ ପିଲାମାନେ, ଏଇ ଦୃଶ୍ୟକୁ ଭଲ ଭାବରେ ଆମେ ଉପଭୋଗ କରିବା। କେମିତି ପିଲାମାନେ ଭିଡ଼ିଓଟି ଲାଗିଲା? ପୁଣି କହିବି, ଆମେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବା ନାହିଁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।